ପାଟଣା ଦୁର୍ଦାନ୍ତ ଆସାମୀ ଗିରଫ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ସୁଜିତ ରାଉତ ବହୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହେ। ଗତ 2 ମାସ ତଳେ ଜଣେ 17 ବର୍ଷର ନାବାଳିକାକୁ ମଦ ପିଇ ମଙ୍ଗଳପୁର ଛକରେ ଅସଦାଚରଣ କରିଥିଲା। ଏ ସମ୍ପର୍କରେ ନାବାଳିକା ପରିବାର ତରଫରୁ ପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହା ଜାଣିପାରି ସୁଜିତ ସେହିଦିନଠାରୁ ଫେରାର ହୋଇଯାଇଥିଲା। ଗତ କେତେଦିନ ତଳେ ସେ ଗ୍ରାମକୁ ଫେରି ଘରେ ଲୁଚି ରହିଥିଲା। ଏ ଖବର ପାଇ ଆଜି ପାଟଣା ଥାନା ପକ୍ଷରୁ ଅଭିଯୁକ୍ତକୁ ତା ଘରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁଜିତ ରାଉତ ବିରୋଧରେ ପାଟଣା ଥାନାରେ ଏକାଧିକ ମାମଲା ରହିଛି। ଏହି ଦୁର୍ଦ୍ଦାନ୍ତ ଆସାମୀଙ୍କୁ ଗିରଫ କରିବା ପାଇଁ ଗ୍ରାମରୁ ବହୁ ଅଭିଯୋଗ ହୋଇ ଆସୁଥିଲା। Bureau report, KD news Odia.